Hey guys, welcome back to my another vlog. ଆଜି ଆମେ ଆସିଛୁ ଧବଳେଶ୍ୱର ମହାଦେବଙ୍କର ପ୍ରଭୁଙ୍କର ମନ୍ଦିର। ତ ଆସିଥିଲୁ, ଆଜି ବହୁତ ଗହଳି ଥିଲା। ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଭଗବାନଙ୍କ ଦର୍ଶନ ମୋର ଆଜି ହେଇପାରିଲାନି, କାହିଁକିନା ବହୁତ ଗହଳି ଥିଲା। ଟ୍ରାଏ କରିବି କି ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଫିର୍ ବି ଟ୍ରାଏ କରିବି, ଦେଖିବା କ'ଣ କହୁଛନ୍ତି କ'ଣ ନାହିଁ। ଯଦି କିଛି ରିଭ୍ୟୁ ନେବା ତାହେଲେ ଠିକ୍ ଅଛି। ଦେନ୍ ଦେଖ, କଣ୍ଟିନ୍ୟୁ କର। ଗୋଟେ ଛୋଟ ମିନି ବ୍ଲଗ୍ ଗୋଟେ ବନାଉଛି। ଦେଖିପାରୁଥିବେ ଆପଣ ଏଇନେ ଏଠି ସମସ୍ତେ ଗହଳି ଅଛନ୍ତି, ସବୁ ଫଟୋ ଫଟୋ ନେଉଛନ୍ତି, ସବୁ କରୁଛନ୍ତି, ଗହଳି ଅଛନ୍ତି, ଦେଖିପାରୁଥିବେ। ଜୁମ୍ କରିଦେଉଛି ମୁଁ। କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ ଭଗବାନଙ୍କ ଦର୍ଶନ ପାଇଁ। ତ ଏଇଟା ହେଉଛି ଥାର୍ଡ଼ ସୋମବାର I think. ତାପରେ ବି ଆଉ ଗୋଟେ ସୋମବାର ଅଛି, ସେ ସୋମବାରରେ ଆପଣ ଦେଖିବେ ମନ୍ଦିରର ଲାଷ୍ଟ ସୋମବାର ଅଛି। ସେ ସୋମବାରରେ ଆସି ପୁଣି ବ୍ଲଗ୍ ବନେଇବି। ତ ଏବେ ଆସିଛି ଡାଡ଼ିଙ୍କ ସହିତ, ଡାଡ଼ି ବି ଅଛନ୍ତି। ଡାଡ଼ି ପୁରା ପ୍ରିପେୟାର ହେଇ ଆସିଛନ୍ତି। ତ ଦେଖିବା, ଫୁଲ୍ ତ ଗହଳି ଅଛି, ସବୁ କୀର୍ତ୍ତନ ବଗେରା ଚାଲିଛି, ସମସ୍ତେ ଗହଳି ଅଛନ୍ତି ଏଇଠି। ଦେଖିପାରୁଥିବେ ମନ୍ଦିର, ଭଗବାନ ମନ୍ଦିର ଗହଳି ଅଛନ୍ତି, ଫୁଲ୍ ଗହଳି ଅଛନ୍ତି। ଏଇଠି କୀର୍ତ୍ତନ ବଗେରା ଚାଲିଛି। ଉପରେ ଯାଏଁ ଗହଳି ଅଛି, ଦେଖିପାରୁଥିବେ ଉପରେ ଯାଏଁ ଗହଳି ଥିଲା। ଆଉ ସେଇ ଜିନିଷଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି କି ଲୋକମାନେ କେତେ ଖୁସି ଅଛନ୍ତି ଏଠି ଭଗବାନ ଦର୍ଶନ କରିବେ, ଏଟସେଟ୍ରା ଏଟସେଟ୍ରା, କ'ଣ କରିବେ ସେ ବିଷୟରେ ବହୁତ ଖୁସି ଅଛନ୍ତି ଲୋକମାନେ। ଆଉ ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନାହିଁ, ଭିଡ଼ିଓ ଦେଖିକି ଜାଣିପାରିବେ। ଭଗବାନ ଦର୍ଶନ କଲ? ହଁ, ଦର୍ଶନ କଲ। ସାଇଡ଼୍ ଆଡ଼ୁ ଧୀରେ ପଳେଇଲ, ଦର୍ଶନ କଲ। ସେ ତାଙ୍କ ଆସିଲେ ଯିବା ନା। ଏବେ ଆମେ ରିଟର୍ନ ହେବା। ଗହଳି ଦିନ ପୁରା ଉପରେ ଯାଏଁ ବି ଗହଳି ହେଇଗଲାଣି ପୁରା, ଦେଖିପାରୁଥିବେ ଭିଡ଼ିଓରେ। ଜମକୁ ଦେଖେଇ ଦେଉଛି, ଉପରେ ଯାଏଁ ବି ଗହଳି ହେଲାଣି। ତଳ ସବୁ ଗହଳି ଚାଲିଛି, ଦେଖିବେ। ଆଉ କ'ଣ, ଭଗବାନ ଦର୍ଶନ କଲୁ। ଏବେ ଟାଇମ୍ ହେଲା। ନାଇଁ, ତମେ ଦିଅ। ହଁ, ସମସ୍ତେ ଦିଅ, ଏଇଟା ଦିଅ ମଧ୍ୟ। ଭୋଗ ପ୍ରସାଦ ହେଇସାରିଛି, ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର ଏକ୍ଜିଟ୍। ଏଇଟା ହେଉଛି ଆଜିର ଗୋଟେ ଛୋଟ ମିନି ବ୍ଲଗ୍। ବାହାରେ ବହୁତ ଜିନିଷ ଅଛି, କିନ୍ତୁ ବାହାରେ ମୁଁ ବ୍ଲଗ୍ ବନଉନି। ଟ୍ରାଏ କରିବି। କେତେ ଗହଳି, ବାହାରେ ବି ଅଧିକ ଗହଳି ଅଛନ୍ତି। ତ ଭଗବାନଙ୍କ ଦର୍ଶନ କଲୁ। ଆଜି କିଛି ଗାଈ ଭାଇ ନଥିଲା, ସେଥିପାଇଁ କିଛି କଦଳୀ ଫଦଳୀ ଆଣିଦେଲେ ନାହିଁ। କିଛି ଡାଡ଼ି ଆସୁଛନ୍ତି, ଡାଡ଼ି ଆଉଛନ୍ତି, ମୁଁ ବି ଆସିଛି। ଆଣ୍ଡ ହଁ, ବହୁତ ଭଲ ଲାଗିଲା ଭଗବାନ ଦର୍ଶନ କରି। ଭଗବାନ ଆଶୀର୍ବାଦ ତ ନେଇପାରିଲିନି, ଭଗବାନ ତ ଆଶୀର୍ବାଦ ଦେଇଦେଇଛି I think show. ପୁରା କଷ ଗହଳି ଅଛି, ପ୍ରିପାରେସନ୍ ହେଉଛି ଢାଳିବା ପାଇଁ। ତ ଦେଖିପାରୁଥିବେ ବହୁତ ଗହଳି ଅଛି। ଗହଳି ସେତେ ଅଧିକ ନାହିଁ ଯେତିକି ହେବା କଥା। ଏକ୍ସପେକ୍ଟେସନ୍ ମୋର ଯେତିକି ଥିଲା ସେତିକି ଗହଳି ହେଇନି, ବଟ୍ ହଁ, ଗହଳି ତ ଅଛି। ହଁ। ଏଇ ରହ, କଦଳୀ ଖାଉ।